ମନ୍ଦିର ଦର୍ଶନ କରିପାରିବେ ଆଉ ୱାଟରଫଲ୍ ଦେଖିପାରିବେ। ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ଆସିଛି ବହୁତ ସୁନ୍ଦର ଜାଗା, ଗୋଟିଏ ବହୁତ ସୁନ୍ଦର ଜାଗା ଆସିଛି ମୁର୍ଗା ମହାଦେବ। ଆଉ ଠାକୁରଙ୍କ ଦର୍ଶନ କରିବା ଆଉ ୱାଟରଫଲ୍ ଦେଖିବା। ବହୁତ ସୁନ୍ଦର ଜାଗା ଏଇଟା। ବଡ଼ବିଲ ପାଖରେ, ଯୋଡ଼ା ବଡ଼ବିଲ ପାଖ, କେଉଁଝର ଡିଷ୍ଟ୍ରିକ୍ଟରେ ଆସେ। ଆପଣ ଯୋଉଠି ବି ଆସନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଆସିବେ, ବିଲେଇପଦା ପଳେଇ ଆସିବେ। ବିଲେଇପଦାରୁ ପାଖ 3-4 କିଲୋମିଟର ପଳେଇ ଆସିବେ। ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ, ଦେଖନ୍ତୁ। ଦେଖିବା ଚାଲନ୍ତୁ କେମିତି ହେଇଛି ମୁର୍ଗା। ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ମୁର୍ଗା ମହାଦେବ। ଏଇଟା ତାର ମୁଖ୍ୟ ଗେଟ୍। ଆମେ ଭିତରକୁ ଯିବା, ଚାଲନ୍ତୁ ଦେଖିବା। ଗାଇସ୍, ଦେଖନ୍ତୁ, ମୁର୍ଗା ମହାଦେବ ମନ୍ଦିରର ତାର ବୋର୍ଡ ମାରା ହେଇଛି। ଆଗକୁ ଦେଖାଯାଉଛି ତାର ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ଗେଟ୍ଟି। ଗାଇସ୍, ମୁଁ ପ୍ରଥମରୁ କହି ରଖୁଛି ଗାଇସ୍, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣ ଛୋଟ ୟୁଟ୍ୟୁବର ବୋଲି ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ମୁଁ ରିକ୍ୱେଷ୍ଟ କରି କହୁଛି। ତ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିବି, ଆପଣଙ୍କ ଦେଖିବା ମୁତାବକ ମୁଁ ଭିଡ଼ିଓ ଛାଡ଼ିବି। ତ ଆଗକୁ ଦେଖନ୍ତୁ, ଭଲ ଭଲ କଣ୍ଟେଣ୍ଟ ମୁଁ ଛାଡ଼ିବି। ପ୍ଲିଜ୍ ଟିକେ ଆଗକୁ ନିଅନ୍ତୁ। ମୁର୍ଗା ମହାଦେବ ମୁଁ ଆଜି ଆସିଛି, ଆପଣଙ୍କୁ ୱାଟରଫଲ୍, ମନ୍ଦିର ସବୁ ଦେଖେଇବି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ୱାଟରଫଲ୍ଟି ଦେଖେଇବି, ତାପରେ ମନ୍ଦିର। ଦେଖନ୍ତୁ, ମନ୍ଦିର କିଛି ଦେଖାଗଲାଣି, ଆପଣ ଦେଖିପାରୁଥିବେ। ସେଇପଟେ ଆପଣ ଦେଖିପାରୁଥିବେ ମନ୍ଦିର। ଗାଇସ୍, ମନ୍ଦିରର ବିଶେଷତ୍ୱ ହେଉଛି ଏ ବହୁତ ପୁରୁଣା ମନ୍ଦିର ଗାଇସ୍। ଏ ମନ୍ଦିରକୁ ବୋଲବମଧାରୀମାନେ ବହୁତ ଆସନ୍ତି। ଶ୍ରାବଣ ମାସରେ ବହୁତ ଭିଡ଼ ହୁଅନ୍ତି। ଏ ବହୁତ ପୁରୁଣା ମନ୍ଦିର, ଆପଣ ବି ଦେଖନ୍ତୁ ୱାଟରଫଲ୍ କେମିତି ହେଇଛି, ଆପଣ ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଏଠି ଗାଧେଇ ବି ପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସେପଟେ ଆଗକୁ ଆପଣ ବଣଭୋଜି କରିପାରିବେ। ସେପଟଟା ଆପଣ ବଣଭୋଜି କରିବା ଜାଗା ସେପଟେ। ଆଉ ୱାଟରଫଲ୍ଟି ଦେଖନ୍ତୁ କେମିତି ହେଇଛି। ଏ ଜାଗାଟି ବର୍ଷା ଦିନେ ପୁରା ଫୁଲ ହେଇଯାଏ, ଆପଣ ଦେଖିପାରୁଥିବେ। କିନ୍ତୁ କମ ପାଣି ଅଛି। ଆଗକୁ ଯିବା ଗାଇସ୍। ଦେଖନ୍ତୁ ମନ୍ଦିର। ଆପଣ କ'ଣ ମାନସିକ କରିବେ, ଏଠି ନଡ଼ିଆ ବାନ୍ଧିବେ, ଆପଣ ଦେଖନ୍ତି। ଗାଇସ୍, ଆପଣ ଦେଖିପାରୁଥିବେ ୱାଟରଫଲ୍ଟି କେମିତି ହେଇଛି। ଦେଖନ୍ତୁ, ଆପଣ ମୁର୍ଗା ମହାଦେବ କେବେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗିବ। ବଣଭୋଜି କରିପାରିବେ, ମନ୍ଦିର ଦର୍ଶନ କରିପାରିବେ ଆଉ ୱାଟରଫଲ୍ ଦେଖିପାରିବେ, ତଳେ ଗାଧେଇ ପାରିବେ। ଏଠି ଦେଖନ୍ତୁ, ଆପଣ ଗାଧେଇ ପାରିବେ ଏଠି। ଆପଣ ବର୍ଷା ଦିନ ଲାଷ୍ଟ, ଥଣ୍ଡା ଦିନ ଷ୍ଟାର୍ଟିଂ ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ। ଫେମସ୍ ଜାଗା, ଆପଣ ଆସନ୍ତୁ, ଦେଖନ୍ତୁ। ସରି ଗାଇସ୍, ମନ୍ଦିର ଭିତରେ ତ ମୁଁ ଫଟୋ ଉଠାଇ ପାରିଲିନି, ମନା ଅଛି ଏଠି ମନ୍ଦିର ଭିତରେ ଫଟୋ ଉଠାଇବା। ତ ଆଉ ଗୋଟେ ମନ୍ଦିର ଅଛି, ୟା ପରେ ଦେଖେଇବି ଲାଷ୍ଟରେ, ଦେଖିବେ। ସେଠି ସବୁ ମନ୍ଦିର ଭିତରେ ଫଟୋ ଉଠାଇ ପାରିବେ। ଆଉ ସେ ମନ୍ଦିରଟି ବି ସୁନ୍ଦର ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ସେ ମନ୍ଦିରଟି। ଗାଇସ୍, ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା, ମୁଁ ଉଠାଇ ପାରିଲିନି। ତ ମୁଁ ୱାଟରଫଲ୍ଟି ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା, ୱାଟରଫଲ୍ ପାଖକୁ ଯିବା। ତ ମନ୍ଦିର ବାହାରୁ ଫଟୋ ଉଠେଇ ଦେଇଛି, ଆପଣଙ୍କୁ ବ୍ଲଗରେ ସେଇଟା ମେନସନ୍ କରିଦେବି। ତ ଚାଲନ୍ତୁ ଦେଖିବା। ଗାଇସ୍, ଉପରେ ଆପଣଙ୍କୁ ମନ୍ଦିର ଦେଖେଇଲି। ଏ ରାସ୍ତାରେ ଆପଣ ଗଲେ ୱାଟରଫଲ୍ରେ ଗାଧେଇ ପାରିବେ। ଗାଇସ୍, ଏହାର ମହତ୍ଵ ଏ ମନ୍ଦିରର ବହୁତ ସୁନ୍ଦର, ଆପଣ ଆସିଲେ ଜାଣିପାରିବେ। ମୁଁ ସର୍ଟରେ 5 ମିନିଟରେ ଆପଣଙ୍କୁ ସବୁ ଡିଟେଲ୍ ଦେଖାଇ ଦେଇଛି, ଆପଣ ଦେଖିପାରିବେ। ଆସନ୍ତୁ, ଦେଖନ୍ତୁ, ୱାଟରଫଲ୍ଟି ପାଖରୁ ଆସିକି ମୁଁ ଦେଖେଇଦିଏ। ଉପରୁ ଯାହା ଦେଖେଇଲି, ପାଖରୁ ଆସିକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଗାଇସ୍, ଯେଉଁ ମନ୍ଦିର କଥା କହିଲି ମଝିରେ, ଏହା ତାହାର ମୁଖ୍ୟ ଗେଟ୍। ଆପଣ ଦେଖିପାରୁଥିବେ ଅର୍ଦ୍ଧନାରୀଶ୍ୱର ସାମ୍ନାରେ ଅଛନ୍ତି। ଚାଲନ୍ତୁ ଦେଖିବା ଆଗରେ। ଦେଖନ୍ତୁ, ଇଏ ଗୋଟେ ମଣ୍ଡପ। ଏଠି ଦେଖିପାରୁଥିବେ ରାଧାକୃଷ୍ଣଙ୍କର ତାଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ଯେଉଁଠି ଫଟୋ ଉଠେଇଲେ ଆପଣ ଏଠି କେହି କିଛି କହିବେନି ଆପଣଙ୍କୁ। ତ ଆପଣ ଏଠି ଆସିପାରନ୍ତି। ଯେଉଁ ମୁର୍ଗା ମହାଦେବ କହିଲି, ତା ଟିକେ ତଳକୁ 2 କିଲୋମିଟର ଏ ମନ୍ଦିରଟି।
ଆପଣମାନଙ୍କୁ ୱାଟରଫଲ୍ ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନୋଟିଫିକେସନ୍ ବେଲ୍ଟି ଦବାଇ ଦେବେ, କାହିଁକିନା ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିଲେ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ସେୟାର ଟିକେ କରୁଥିବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ଜାଗାରେ। ତ ଚାଲନ୍ତୁ, thank you, bye.